So hello friends, good afternoon. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ହେଲ୍ଦି ବାଲା ରେସିପି ଆଣିଛି, ଯେଉଁଟାକି ମାଣ୍ଡିଆର କ୍ଷୀରି ବା ଆପଣମାନେ ଯାହା ବି କହିପାରନ୍ତି। ମାଣ୍ଡିଆର କ୍ଷୀରି ମିନ୍ ମାନେ ବହୁତ ହି ଟେଷ୍ଟି ତ ମୁଁ କହିପାରିବିନି, ଏତେ ଟେଷ୍ଟି ମୁଁ ଜାଣିଛି, ମୋତେ ଅଳ୍ପ ଟେଷ୍ଟ ଲାଗେ, ବଟ୍ ଆପଣମାନଙ୍କୁ ଟେଷ୍ଟ ଲାଗୁଥିବ, ବଟ୍ ଦେହ ପାଇଁ ଏତେ ଭଲ ଯେ ସେଥିରେ ବହୁତ ସାରା ଭିଟାମିନ୍ ରହୁଛି। ଜାଣିକିରି ଗୋଟେ କପ୍ ମାଣ୍ଡିଆରେ 1 ଗ୍ଲାସ୍ ମିଲ୍କ ସହିତ ସମାନ ଗୋଟେ କପ୍ ମାଣ୍ଡିଆ। ତ ମୁଁ ଚାହୁଁଛି ଆପଣମାନଙ୍କୁ ସେ ରେସିପିଟା କରିକି ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ, କେମିତି ମୁଁ ବନାଉଛି ସେ ରେସିପିଟା ଆପଣମାନଙ୍କୁ ଦେଖେଇବି। ଦେଖିବେ ଆପଣମାନେ, ଯେଉଁମାନଙ୍କର ମାନେ ପିଲାମାନେ ହୁଅନ୍ତୁ, ଏଜ୍ ବି ଯେତେ ଏଜ୍ର ଲୋକ ହେଇଥାନ୍ତୁ, ସେଇଟା ଯାହାର ହେଲ୍ଥ ଲାଗୁନଥିବ, ମାନେ ପତଲା ଥିବେ, ବହୁତ ୱିକ୍ ରହୁଥିବେ, ଷ୍ଟ୍ରେନ୍ଥ କମ୍ ଥିବ, ବହୁତ ୱିକନେସ୍ ରହୁଥିବ, ତ ସେଇମାନଙ୍କ ପାଇଁ ଏଇଟା ବହୁତ ହି ବେନିଫିଟ୍। ମାନେ ଆକୁ ଖାଇଲେ ଏସବୁ ପ୍ରୋବ୍ଲେମରୁ ଆପଣମାନେ ମୁକ୍ତି ନିହାତି ପାଇବେ। ମୁଁ ତ କହିବି 100% ଏଇଥିରୁ ଆପଣମାନେ ପ୍ରଫିଟ୍ ପାଇପାରିବେ, ଯେମିତିକି ଲାଭ ପାଇପାରିବେ। ଆର ଆପଣମାନେ ରୁଟି ବନେଇ ପାରିବେ ମାଣ୍ଡିଆରେ, କ୍ଷୀରି ବନେଇ ପାରିବେ, ଏବେ ତ କେକ୍ ବି ବନିଲାଣି। ତ ସବୁ ଆଇଟମ୍ ଏଥିରେ 80 ଟୁ 90 ଆଇଟମ୍ ବନଉଛି ପୁରା ମାଣ୍ଡିଆ ବା ରାଗିରେ। ତ ଆପଣମାନଙ୍କୁ ମୁଁ ଫାଷ୍ଟ ଗୋଟେ ଆଗେ ରେସିପି କରି ଦେଖାଉଛି, ସେଇଟା ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନେ ଖାଆନ୍ତୁ, ଯେଉଁଥିରେ କି ଆପଣମାନଙ୍କ ଛୋଟ ପିଲା ଯେଉଁମାନେ ରହୁଛନ୍ତି, ସେମାନଙ୍କର ହେଲ୍ଥ ଲାଗୁନି, ହେଲ୍ଥ ଭଲ ହେଲ୍ଥ ରହିବ, ଯେଉଁଟାକି ବଡି ବି ଫିଟ୍ ରହିବ, ଷ୍ଟ୍ରେନ୍ଥ ବି ରହିବ। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ରେସିପିଟା କରିକି ଦେଖେଇବି, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏବେ 2 ଚାମଚ ମାଣ୍ଡିଆ ନେବି। ତ ଆମେ ଏବେ 2 ଚାମଚ ମାଣ୍ଡିଆରେ ଟ୍ରାଏ କରିବା, ଯେମିତିକି କେତେ 2 ଚାମଚରେ ବି ବହୁତ ହେବ, ଗୋଟେ ବାଉଲ ପୁରା ମାଣ୍ଡିଆ ହେଇଯିବ। ଯେଉଁଥିରେ ମୁଁ ନେଉଛି ସେଇଟା ପୁରା ଫୁଲ୍ ହେଇଯିବ। ତ 2 ଚାମଚ ଏଇଠି ମୁଁ ନେଇଯାଉଛି। ଫ୍ରେଣ୍ଡସ୍, ଏଇଟା 2 ଟେବୁଲ୍ ସ୍ପୁନ୍ ନେଇଛି, ଟି ସ୍ପୁନ୍ ନୁହଁ, ଟେବୁଲ୍ ସ୍ପୁନ୍ ନେଇଛି। ଏବେ ସେଥିରେ ମୁଁ କିଛି ପାଣି ଦେବି ଆଉ ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବି ପାଣି ସହିତ। ଭଲସେ ମିକ୍ସ କରିନେବେ। ଏବେ ମୁଁ ତାକୁ ଏମିତି ଗୋଟେ ଛଣା ନିଅନ୍ତୁ ଆଉ ଛଣାକୁ ଏମିତି ଭଲସେ ଛାଣି ନେବି। ଦେଖନ୍ତୁ, ଏବେ ମାଣ୍ଡିଆର ଯେତେ ବି ଚୋପା ଥିଲା ସବୁ ବାହାରିଗଲା। ମାଣ୍ଡିଆର ଚୋପାଟା ଆକ୍ଚୁଆଲି ଟିକେ ଡାଇଜେସନ୍ କରିବାକୁ ପ୍ରୋବ୍ଲେମ୍ ହୁଏ, ତ ମାଣ୍ଡିଆର ଚୋପାଟାକୁ ଏମିତି ତାକୁ ଛାଣିକି ବାହାର କରିଦେଲି ମୁଁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅରିଜିନାଲ୍ ମାଣ୍ଡିଆ। ଆମେ ୟାକୁ ଏବେ ଗ୍ୟାସ୍ରେ ମୁଁ ଗୋଟେ ଏମିତି କଢ଼େଇ ନେଇଯାଇଛି। କଢ଼େଇଟା ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଯେଉଁ ମାଣ୍ଡିଆକୁ ରଖିଥିଲି ତାକୁ ସେଥିରେ ଢାଳିଦେଲି। ଆଉ ଅଧ କପ୍ ମୁଁ ସେଥିରେ ପାଣି ଦେଇଦେଉଛି ଅଳ୍ପ, ଯେହେତୁ ଆମେ କ୍ଷୀର ୟୁଜ୍ କରିବା, ତ ଅଳ୍ପ କିଛି ପାଣି ମୁଁ ସେଥିରେ ଆଡ଼୍ କରିନେଉଛି। ଆଉ ତା ଦେହରେ ଏବେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ନେବି। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ଏବେ ଏମିତି ମିକ୍ସ କରୁଛି। ତ ମିକ୍ସ ଆପଣ ଜମା ବି ତାକୁ ଛାଡ଼ିଦେବେନି, ତାକୁ ଏମିତି ମିକ୍ସ କରୁଥିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରୁ କିଛି କମ୍ କ୍ଷୀର ନେଇଛି, ଏବେ ମୁଁ ସେଥିରେ ଆଡ଼୍ କରିନେଲି। ଏବେ ମୁଁ ଭଲସେ ମିକ୍ସ କରିନେବି।
ମୁଁ ସେଥିରେ ଗୋଟେ ଛୋଟ ଗିନାରେ ଅଧ ଗିନାରୁ ଉପରକୁ, ଆପଣ ଯେମିତି ବି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ନେଇପାରିବେ। ଏଇଥିରେ ଯେହେତୁ ଏଇଟା ହେଲ୍ଦି ଜିନିଷ, ତ ଆପଣମାନେ ଚିନି ଚାହିଁଲେ ପକାଇ ପାରିବେ, ନହେଲେ ଜଷ୍ଟ ଟିକେ ଗୁଡ଼ ଆପଣ ବି ମିକ୍ସ କରିପାରିବେ। ବଟ୍ ମୋତେ ଟେଷ୍ଟ ପାଇଁ ମୁଁ ଚିନିଟା ଟିକେ ଅଧିକ ମିଠା ଖାଏ, ତ ମୁଁ ଚିନି ଟିକେ ଅଧିକ ନେଇଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଅଲମୋଷ୍ଟ ଏଇଟା ଏବେ ମୋର ପୁରା ଆର ପ୍ରୋସେସଟା ସରିଲା। ତାକୁ ଆମେ ଏବେ ଆରାମସେ କେବଳ ଆକୁ ଗୋଳେଇବା, ଆମେ ଆକୁ ଭଲସେ ଆକୁ ଫେଣ୍ଟିବା, ଯେମିତି ଆର ଲଙ୍ଗସ୍ କିଛି ନ ପଡ଼େ। ଆକୁ ଏମିତି ଭଲସେ ମିକ୍ସ କଲେ ହିଁ ଆର ଟେଷ୍ଟଟା ବି ଭଲ ଆସିବ। ଆଉ ଏଇଟାକୁ ଆମେ ସିଝିବାକୁ କିଛି ସମୟ ଯାଏଁ ଛାଡ଼ିଦେବା, ସିମ୍ କରି ବସେଇଦେବା। ଏଇଠି ଦେଖନ୍ତୁ, ଆମର ମାଣ୍ଡିଆ ଅଲରେଡ଼ି ଭଲସେ ହେଇଗଲାଣି। ଆଉ ପାଣି ଯେଉଁଟା ମୁଁ କ୍ଷୀର ଗୁଡ଼ା ଦେଇଥିଲି, ସେଇଟା ବି ଆମର ଶୁଖିଗଲାଣି, ଟିକେ ବହଳିଆ ହେଇଗଲାଣି। କାହିଁକିନା ଟିକେ ବହଳିଆ କରିଦେଲେ ମାଣ୍ଡିଆଟା ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ତାକୁ ଟିକେ ସର୍ଭ କରିଦେଲି ଗୋଟେ ବାଉଲରେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ସୋ ଫ୍ରେଣ୍ଡସ୍, ତ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଆଉ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ମାଣ୍ଡିଆ ଖିରି। ଦେଖନ୍ତୁ, ବହୁତ ଗରମ ଅଛି, ଆକୁ ଏବେ ଥଣ୍ଡା କରି ନେବା। ଆଉ ଗୋଟେ କଥା ମନେ ରଖିବେ, ଯେବେ ବି ଆପଣ ଏଇଟାକୁ ବନାଉଛନ୍ତି, ଆକୁ ଥଣ୍ଡା ହେବା ଯାକେ ଏମିତି ଏମିତି ଗୋଳଉଥିବେ, ଆକୁ ଏମିତି ଏମିତି ଗୋଳେଇବେ, ନହେଲେ ଆଉ ଉପରେ ସର ରହିଯିବ, ସର ପଡ଼ିଯିବ। ଆଉ ସର ପଡ଼ିଗଲେ ଏଇଟା ଜମା ବି ଭଲ ଲାଗିବନି ଖାଇବା ପାଇଁ। ତ ଚାଲନ୍ତୁ, ଆକୁ ଥଣ୍ଡା କରି ଟେଷ୍ଟ କରିବା। ସୋ ଏବେ ଅଲରେଡ଼ି ମାଣ୍ଡିଆ ଖିରି ଥଣ୍ଡା ହେଇସାରିଲାଣି। ତ ଏବେ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହିବି। ବହୁତ ହି ଟେଷ୍ଟି ବନିଛି। ମୁଁ ତ ଆ ଦେହରେ ୱିଦାଉଟ୍ କ୍ଷୀରରେ ମୁଁ ତିଆରି କରିଥିଲି, ଯେଉଁଟାକି ଟିକେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି କି ହଁ, ଟେଷ୍ଟ ଭଲ ଆସିବନି ମୋତେ ଲାଗୁଥିଲା। ବଟ୍ ଏବେ ମୁଁ ଯେଉଁ କ୍ଷୀରରେ ବନେଇଲି, ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି ଲାଗୁଛି। ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଏତେ ଟେଷ୍ଟି ଲାଗୁଛି। ତ ଆପଣମାନେ ୟାକୁ କ୍ଷୀରରେ ବନାନ୍ତୁ ଆଉ ଆର ଯେଉଁଟାକି ଟେଷ୍ଟଟା ବହୁତ ହି ଅଧିକ ବଢ଼ିଯିବ ଆଉ ବହୁତ ହି ଭଲ ଲାଗିବ। ଆପଣମାନେ ଆକୁ ଅମୁଲରେ ବି ବନେଇ ପାରିବେ।
ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଇଟା ପୁରା ଫ୍ରି, କିଛି ବି ପଇସା ଲାଗିବନି। ଆପଣମାନେ ଖାଲି ବଟନ୍ଟାକୁ ପ୍ରେସ୍ କରିନେବେ ଆଉ ନୋଟିଫିକେସନ୍ ବେଲ୍ଟାକୁ ବି ଦବାଇ ଦେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ଆଉ ଏମିତି ହିଁ ନୂଆ ନୂଆ ରେସିପି ଆଉ ବ୍ଲଗ୍ ନେଇକି ମୁଁ ଆସିବି ଆଉ ଥରେ। ରହୁଛି, bye bye, take care, bye.